ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବାସ୍ତୁ ଦୋଷର ଶାସ୍ତ୍ରୀୟ ପ୍ରତିକାର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ କିମ୍ବା ଫ୍ୟାକ୍ଟ୍ରିରେ କିମ୍ବା ବ୍ୟବସାୟ ସ୍ଥଳରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିଳଣ, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାସ୍ତୁ ଦୋଷର ଶାସ୍ତ୍ରୀୟ ପ୍ରତିକାର। ଆଜ୍ଞା ହଁ, ଅନେକ କ୍ଷେତ୍ରରେ ଦେଖାଦେଉଛି ବାସ୍ତୁ ଦୋଷ କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ବ୍ୟକ୍ତିକୁ ଚିନ୍ତାଗ୍ରସ୍ତ କରିଦେଉଥାଏ। ଏହି ସମସ୍ୟା ବ୍ୟବସାୟ ସମ୍ବନ୍ଧିତ ହେଇଥାଉ କିମ୍ବା ଗୃହ ସମ୍ବନ୍ଧିତ ହେଇଥାଉ ବା ଶରୀର ସମ୍ବନ୍ଧୀୟ ହେଇଥାଉ। ତେଣୁ ଆକୁ କେମିତି ଆମେ ଏହାର ପ୍ରତିକାର କରିପାରିବା? ଯେଉଁ ସାଧୁସନ୍ଥମାନଙ୍କର ଉପଦେଶ ଅଛି, ସେଇ ଉପଦେଶ ଦ୍ୱାରା ବ୍ୟକ୍ତି ନିଜର ଗୃହ କିମ୍ବା ବ୍ୟବସାୟ ସ୍ଥଳର ବାସ୍ତୁଦୋଷ ପରିବର୍ତ୍ତନ କରି ଲାଭ ନିଶ୍ଚିତ ଭାବରେ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ବାସ୍ତୁଦୋଷର ଶାସ୍ତ୍ରୀୟ ପ୍ରତିକାର କ'ଣ ଅଛି। 1, ଶୋଇବା ଘରେ କେବେ ହେଲେ ଅଇଁଠା ବାସନ ରଖିବ ନାହିଁ। ଏହା ପ୍ରଭାବରେ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସଙ୍ଗେ ସଙ୍ଗେ ପରିବାରରେ ବିଭିନ୍ନ ପ୍ରକାର କ୍ଲେଶ, ଦୁଃଖ ଏସବୁ ପହଞ୍ଚିଥାଏ। ନମ୍ବର 2, ଘରେ ଯଦି ବାସ୍ତୁଦୋଷ ହେଉଥାଏ, ତେବେ ଐଶାନ୍ୟ କୋଣକୁ ଅତ୍ୟନ୍ତ ସ୍ୱଚ୍ଛ ରଖିବ। ଐଶାନ୍ୟ କୋଣରେ ଗୋଟିଏ ତମ୍ବା କଳସ ଆଣି ତା ଗଳାରେ ଗୋଟିଏ ମୋତି କିମ୍ବା ରୂପାରେ ଲକେଟ୍ ପରି କରି ଫିତା ଦ୍ୱାରା ତମ୍ବା କଳସ ଗଳାରେ ପିନ୍ଧାଇ ଦେବ ଏବଂ କଳସରେ ଜଳପୂର୍ଣ୍ଣ କରିବ। ତା ପରଦିନ ସକାଳେ ସ୍ନାନ ସାରି କଳସୀର ଜଳକୁ କ'ଣ କରିବେ ନା ତୁଳସୀ କିମ୍ବା ମନି ପ୍ଲାଣ୍ଟ ମୂଳରେ ତାକୁ ଢାଳିଦେବେ ଏବଂ ଦୈନିକ ନୂତନ ଜଳ ଭର୍ତ୍ତି କରି ପରଦିନ ସକାଳେ ତୁଳସୀ ମୂଳରେ ଦେବ। ଧୀରେ ଧୀରେ ଏମିତି କ୍ରିୟା କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଯଦି କେହି ବ୍ୟକ୍ତି ନିଜ ଘରେ ଭୌତିକ ଉତ୍ପାତ ହେଉଛି ବୋଲି ଅନୁଭବ କରେ, ତେବେ ତାହା ଶାନ୍ତ କରିବା ନିମିତ୍ତ ପ୍ରତି ରବିବାର ଗଙ୍ଗା ଜଳରେ ଘରକୁ ପୋଛିଦେବ ଏବଂ ଗୁଗୁଳର ଧୂପ ଦେବ। ଏହା କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରିବ ଏବଂ ଦୈନିକ ସନ୍ଧ୍ୟାରେ ଯେଉଁ ମନ୍ତ୍ର ବର୍ତ୍ତମାନ ମୁଁ କହୁଛି, ତାକୁ ମଧ୍ୟ ଆପଣ 108 ଥର ଜପ କରିବେ। ମନ୍ତ୍ରଟି ହେଉଛି: ପ୍ରଣବ ପବନ କୁମାର ଖଲ ବଲ ପାବକ ଜ୍ଞାନ ଧନ ପାଶୁ ହୃଦୟ ଆଗାର ବସହି ରାମ ସର ଚାପଧାର। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ, ଦେଖିବେ ଆପଣଙ୍କ ଘରେ ଭୌତିକ ପ୍ରଭାବ ଆଦୌ ରହିବ ନାହିଁ। ଦକ୍ଷିଣମୁଖୀ ଦାଣ୍ଡ ଦ୍ୱାର, ନୈଋତରେ ଫାଟକ, ଐଶାନ୍ୟରେ ଶୌଚାଳୟ, ଏଇ ଯଦି ସ୍ଥିତିରେ ଯଦି ଘର ଏମିତି ଅଛି, ତାହେଲେ ତାକୁ ଭଙ୍ଗାରୁଜା କରି ସ୍ଥାନ ପରିବର୍ତ୍ତନ କରାଇବା ବଡ଼ କଷ୍ଟକର ହେଇଥାଏ। ତେଣୁ କରିବେ କ'ଣ? ଏପରି କ୍ଷେତ୍ରରେ ଗୃହରେ ଆନ୍ତରିକ ସାଜସଜାର ସୁଧାର କରିବ। ଗଙ୍ଗା ଜଳ ଘରେ ସିଞ୍ଚିବ। ନଦୀର ସଙ୍ଗମ ସ୍ଥଳରୁ ବାଲି ଆଣି କୌଣସି ମାଟି ପାତ୍ରରେ ଭର୍ତ୍ତି କରି ଘରର ମଧ୍ୟ ଭାଗରେ ଗାତ ଖୋଳି ତାକୁ ପୋତିଦେବ। ଦୈନିକ ବାସ୍ତୁ ଦେବତାଙ୍କୁ ପ୍ରଣାମ କରିବ। ବାସ୍ତୁ ଦେବତାଙ୍କ ନାମରେ ପ୍ରଥମ ଅନ୍ନ ବାହାର କରି ସେହି ଅନ୍ନକୁ ପକ୍ଷୀମାନଙ୍କୁ ଖାଇବାକୁ ଦେବ। 5, ଘର ବାହାର ପଟେ ଦାଣ୍ଡ ଦ୍ୱାରେ ସ୍ୱସ୍ତିକ କିମ୍ବା ଓମ୍ ଚିହ୍ନ ଅଙ୍କନ କରିବ। 6, ଯେଉଁ ବ୍ୟକ୍ତିମାନେ ଲକ୍ଷବାର ପ୍ରଯତ୍ନ କଲେ ମଧ୍ୟ ତିଆରି ହେବାକୁ ଥିବା ଘର ସମ୍ପୂର୍ଣ୍ଣ ହେଇପାରୁନି, ଯେଉଁ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଉପାୟ କରୁଛନ୍ତି, ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖୁଛନ୍ତି କେମିତି ଘରଟା ମୁଁ ସମ୍ପୂର୍ଣ୍ଣ କରିଦେବି, କିନ୍ତୁ ସେ ଘର ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେ କ୍ଷେତ୍ରରେ ଏହି ସ୍ଥିତିରେ ଉକ୍ତ ଜୈନ ସମ୍ପ୍ରଦାୟର ସେ କ୍ଷେତ୍ରରେ ଏହି ସ୍ଥିତିରେ କରିବେ କ'ଣ ନା ଜୈନ ସମ୍ପ୍ରଦାୟର ଉପାୟ ଆପଣ କରିବେ। ପ୍ରତି ଶୁକ୍ରବାର ଦିନ କୌଣସି ଭିକ୍ଷୁକକୁ ଭୋଜନ ଦେବ ଏବଂ ରବିବାର ଦିନ ଗାଈକୁ ଗୁଡ଼ ଖୁଆଇବାକୁ ଦେବ। ଏହା ନିୟମିତ କଲେ ରୋଜଗାର ବଢ଼ିବ ଏବଂ ପୈତୃକ ସମ୍ପତ୍ତି ମିଳୁନଥିଲେ ମଧ୍ୟ ତାହା ମିଳିଯିବ। ଯଦି ସମ୍ଭବ ହୁଏ, ଦୈନିକ ସକାଳେ ସ୍ନାନ ସାରି ଯେଉଁ ମନ୍ତ୍ର ବର୍ତ୍ତମାନ କହୁଛି, ସେଇ ମନ୍ତ୍ରକୁ ଆପଣ 27 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ପଦ୍ମାବତୀ ପଦ୍ମକୁଶୀ ବଜ୍ର ବଜ୍ରାଙ୍କୁଶୀ ପ୍ରତିବ ଭବନ୍ତି ଭବନ୍ତି। ଆଉ ଥରେ କହି ରଖୁଛି, ଓମ୍ ପଦ୍ମାବତୀ ପଦ୍ମକୁଶୀ ବଜ୍ର ବଜ୍ରାଙ୍କୁଶୀ ପ୍ରତିବ ଭବନ୍ତି ଭବନ୍ତି। 7, ତେନ୍ତୁଳି, ବବୁରି, ବରଗଛ, ପୁରୁଣା ଅଶ୍ୱତ୍ଥ ଗଛ ଯଦି ଘର ଆଗରେ ଥାଏ, ଏହା ଅଶୁଭ ଫଳ ଦେଇଥାଏ। ଯଦି ଏହି ବୃକ୍ଷ ଗୃହସ୍ୱାମୀକୁ ପୀଡ଼ା ଦେଉଥାଏ, ତାହେଲେ ମୋତି, ମୋତିଆ ଚମ୍ପା, କେତକୀ, ଟଗର ଓ ଅଁଳା ଏହି ଗଛମାନ ଆପଣ ଘର ଆଗରେ ରଖିବେ, ତାହା ଆପଣଙ୍କୁ ଶୁଭ ଫଳ ଦେବ। 8, ବ୍ୟବସାୟୀ ବ୍ୟକ୍ତିମାନଙ୍କ ଘର ବାହାରେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଘର ବାହାରେ ଖଇର, ସିନ୍ଧୁ, ଶିଶୁ ଗଛ ଥିଲେ ଶୁଭ ଫଳଦାୟୀ ହୋଇଥାଏ। 9, ଖଜୁର, କଦଳୀ, ଡାଳିମ୍ବ, ବେଲ ଏବଂ ଲେମ୍ବୁ ଘରର ଅଶୁଭ ଦିଗରେ ଥିଲେ ଏହା ବହୁତ ଅଶୁଭ କରିଥାନ୍ତି। 10, ଥରେ ଯଦି ଘର ତିଆରି କରିବା ଆରମ୍ଭ କରିଦେଉଛନ୍ତି, ତାହା ମଝିରେ ଆପଣ ଆଉ ଘର ତିଆରି ବନ୍ଦ କରିବା ଉଚିତ ନୁହଁ। ଗୃହ ପ୍ରବେଶ ସମୟରେ ପ୍ରଥମେ ତୁଳସୀ ଗଛ, ଜଳପୂର୍ଣ୍ଣ କଳସୀ, ନିଜର ଇଷ୍ଟ ଦେବତାଙ୍କର ଫଟୋ ଅଥବା ଗାଈ ପ୍ରଥମେ ଘରେ ପ୍ରବେଶ କରାଇ ତାପରେ ଅନ୍ୟ ପରିବାରର ଲୋକ ପ୍ରବେଶ କଲେ ଶୁଭ ହେବ। ଏହାଦ୍ୱାରା ଗୃହରେ ସୁଖ, ଶାନ୍ତି ଓ ସମ୍ପନ୍ନତା ବୃଦ୍ଧି ହୋଇଥାଏ। 12, ଗୃହ ତିଆରି ସମୟରେ ମୂଳଦୁଆ ଖୋଳିବା ବେଳେ ମହୁରେ ଭର୍ତ୍ତି କଳସ ମୂଳଦୁଆ ସାଙ୍ଗରେ ମାଟିରେ ପୋତିଦେଲେ ଗୃହସ୍ୱାମୀ ଆଜୀବନ ବିପଦ ମୁକ୍ତ ନିଶ୍ଚିତ ଭାବରେ ରହିବ। କୌଣସି ଦୈବୀ ବିପଦ ବା ଦୈବୀ ସଙ୍କଟ ଆପଣଙ୍କୁ କେବେ ବି ପଡ଼ିବ ନାହିଁ। 13, ଘର ତିଆରି କରିବା ଆରମ୍ଭ ପୂର୍ବରୁ କାରିଗର, ଯେଉଁ ମିସ୍ତ୍ରୀ ଆପଣ କାମ କରିବେ, ତାଙ୍କର ଯେ ରାଜମିସ୍ତ୍ରୀ ଯେ ବା ସମସ୍ତ ମିସ୍ତ୍ରୀଙ୍କୁ ଆପଣ ମିଷ୍ଟାନ୍ନ ଖାଇବାକୁ ଦେଇ କାମ ଆରମ୍ଭ କରିବେ। 14, ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିରକୁ ପରିକ୍ରମା କଲା ପରି ନିଜ ଘର ଭିତରେ 3 ଥର କିମ୍ବା 7 ଥର ପରିକ୍ରମା କରିବ ଏବଂ ପରିକ୍ରମା ପୂର୍ବ ଦିଗରୁ ଖାଲି ପାଦରେ ଆରମ୍ଭ କରି ସେଇଠାରେ ପୁଣି ଆପଣ ଶେଷ କରିବେ। ପୂର୍ବ ଦିଗରୁ ଆରମ୍ଭ କରିବେ ଏବଂ ସେଇ ଯୋଉଠି ଆପଣ ପରିକ୍ରମା ଆରମ୍ଭ କରିଥିଲେ, ଯୋଉ ଜାଗାରୁ, ସେଇ ପୂର୍ବ ଦିଗରୁ ସେଇଠି ଆପଣ ପୁଣି ଶେଷ କରିବେ। 15, ଘରେ ଅଖଣ୍ଡ ରୂପରେ ଶ୍ରୀରାମଚରିତ ମାନସର ନବମ ଅଧ୍ୟାୟ ଅଥବା 2 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଭଗବତ ନାମ ବର୍ଷରେ ଥରେ ଲେଖାଏଁ ପାଳନ କଲେ ବାସ୍ତୁଜନିତ ସମସ୍ୟା, ବାସ୍ତୁଜନିତ ଦୋଷ ଦୂର ହୋଇଥାଏ। 16, ବାସ୍ତୁଦୋଷ ଥିଲେ ସେହି ଭୂମି ଉପରେ ଘର ତିଆରି କରିବା ପୂର୍ବରୁ 9 ଗୋଟି ସ୍ଥାନରେ ଚାରି ଦିଗ, ଚାରି ଉପଦିଗ ଏବଂ ଘରର ମଧ୍ୟସ୍ଥାନ ଗାତ ଖୋଳି ସେଥିରେ ଗଙ୍ଗାଜଳ, ନଦୀର ସଙ୍ଗମ ସ୍ଥଳର ବାଲି, ଗୋମୂତ୍ର ପ୍ରତି ଗାତରେ ଆପଣ ଢାଳିବେ। ତାପରେ ଅରୁଆ ଚାଉଳ ଢାଳିବ। ଶେଷରେ ତାମ୍ରରେ ନିର୍ମିତ ସ୍ୱସ୍ତିକ ଯନ୍ତ୍ର 9 ଗୋଟି ସ୍ଥାନରେ ରଖିବ ଏବଂ କୁଙ୍କୁମ, ଚାଉଳ, ଫୁଲ, ଫଳ ଦେଇ ପୂଜା କରି ଗାତକୁ ବନ୍ଦ କରିଦେବ। ବାସ୍ତୁ ଦେବତା ଓ ପୃଥିବୀ ମାତାଙ୍କୁ ପ୍ରାର୍ଥନା କରିବ ଯେ ଏହି ସ୍ଥାନରେ ବାସ୍ତୁ ଦୋଷ ଦୂର ହେଉ ଏବଂ ଘରେ ଆପଣ କଣ କରିବେ ନା ଶ୍ରୀ ଗଣେଶକୁ ଆରତି କରିବେ, ଶ୍ରୀ ଗଣେଶଙ୍କର ଆରତି କରିବେ। 17, ସ୍ୱସ୍ତିକ ଯନ୍ତ୍ର ଘରର ମୁଖ୍ୟ ଦ୍ୱାର ଉପରେ ଲଗାଇବ। ଗଣେଶଙ୍କର ଫଟୋଚିତ୍ର ମୁଖ୍ୟ ଦ୍ୱାର ବାହାରେ ଓ ଭିତରେ ଲଗାଇବ, ଯାହାକି ଘରୁ ବାହାରିବା ବେଳେ, ଘରକୁ ଆସିବା ବେଳେ ଶ୍ରୀ ଗଣେଶଙ୍କ ଉପରେ ଦୃଷ୍ଟି ପଡ଼ିବ। ଏହାଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। 18, ଯଦି ଘରେ ବାସ୍ତୁଦୋଷ ଥାଏ, ତେବେ ମୁଖ୍ୟ ଦ୍ୱାରର ତଳବନ୍ଧ ଲମ୍ବ ଅନୁଯାୟୀ ଏକ ରୂପାତାର ଅଳ୍ପ ଚଉଡ଼ା କରି ସେହି ବନ୍ଧ ତଳେ ପୋତିଦେବ ଏବଂ ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରାଇ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଘର ମଧ୍ୟରେ ସ୍ଥାପନ କରିବ ଅଥବା ତାଙ୍କର ଫଟୋ ଲଗାଇବ। 19, ଘରର ମୁଖ୍ୟ ଦ୍ୱାର ଘରର ଅନ୍ୟ ଦ୍ୱାର ଅପେକ୍ଷା ବଡ଼, ସୁନ୍ଦର ଏବଂ ଭବ୍ୟ ହେବା ଉଚିତ। ଆର ଦୁଇ ପଟ ଯାକ କବାଟ ଘର ଭିତର ଆଡ଼କୁ ଯେମିତି ଖୋଲୁଥିବ, ସେଥିପ୍ରତି ନଜର ଦେବା ଆବଶ୍ୟକ। ଶୋଇବା ଘରେ ରାତିରେ କେବେ ହେଲେ ଭାରି ଜଳପାତ୍ର, ଗରା, ବାଲ୍ଟି ଏସବୁ ଜଳ ପରିପୂର୍ଣ୍ଣ କରିକି ରଖିବେ ନାହିଁ। ଏହାଦ୍ୱାରା ଦାମ୍ପତ୍ୟ କଳହ ହେବାର ଆଶଙ୍କା ଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ଶୋଉଥିବା ପଲଙ୍କକୁ କେବେ ହେଲେ କାନ୍ଥରେ ଲଗାଇ ରଖିବ ନାହିଁ। କାନ୍ଥଠାରୁ ଅଳ୍ପ ଫାଙ୍କ ରଖିବ, ନଚେତ୍ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ପରିସ୍ଥିତି ସୃଷ୍ଟି ହେବ, ନିଜ ଭିତରେ କଳହ ଲାଗିବ, କେହି କାହା କଥା ବୁଝିବା ଭଳି ପରିସ୍ଥିତିରେ ରହିବେ ନାହିଁ। ଶୟନ କକ୍ଷରେ କେବେ ହେଲେ ମଦିରାପାନ କିମ୍ବା ମାଂସ ଭୋଜନ କରିବ ନାହିଁ। ଏହା ଗୃହ ପରିବାର ପାଇଁ ବହୁ ଦୋଷାବହ ଅଟେ। ପକ୍କା ଘରର ସିଢ଼ି ତଳେ ବସି କେବେ ହେଲେ କୌଣସି କାର୍ଯ୍ୟ କରିବ ନାହିଁ। ଘରେ ଥିବା, ଯଦି ଆପଣଙ୍କର ଘରେ କାନ୍ଥ ଘଣ୍ଟା ଅଛି, ଘରେ ଥିବା କାନ୍ଥ ଘଣ୍ଟାର ସେଲ୍ ଉପରେ ସର୍ବଦା ଆପଣ ଧ୍ୟାନ ଦେବେ। ଯଦି ଏହା ଧୀମା ଗତିରେ ମନ୍ଥର ହୋଇ ଚାଲେ, ତେବେ ତୁମର ସୌଭାଗ୍ୟ ଗତି ମଧ୍ୟ ମନ୍ଥର ହୋଇଯିବ। ତେଣୁ ଶୀଘ୍ର ନୂଆ ବ୍ୟାଟେରୀ ଆପଣ ବଦଳାଇବେ। ଶୟନ କକ୍ଷର ପ୍ରବେଶ ଦ୍ୱାର ଆଡ଼କୁ କେବେ ହେଲେ ଗୋଡ଼ ରଖି ଶୟନ କରିବ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଦେବୀଙ୍କୁ ଅପମାନ ହେଇଥାଏ। ଯଦି ଘର ଅଥବା ବ୍ୟବସାୟ ସ୍ଥଳରେ ପୂର୍ବ ଦିଗକୁ ଦ୍ୱାର କିମ୍ବା ଝରକା ନଥିବ, ତେବେ ସେହି ଘରର ପୂର୍ବ ଉତ୍ତର ଦିଗରେ ଝରକା ତିଆରି କରାଇବାର ବନ୍ଦୋବସ୍ତ କରିବ। ପୂର୍ବ ପଟ କାନ୍ଥରେ ସେହି ଘରେ ସୂର୍ଯ୍ୟଯନ୍ତ୍ର କିମ୍ବା କୌଣସି ପ୍ରକୃତିର ଚିତ୍ର କିମ୍ବା ପେଣ୍ଟିଂ ଆଦି କରି ଟାଙ୍ଗି ପାରିବେ। ଏପରି କେତେକ କ୍ଷେତ୍ରରେ ଦେଖାଯାଇଛି, ବ୍ୟକ୍ତି ନୂଆ ସ୍ଥାନରେ ଘର କରିବା ପରେ ତାହାର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ସେଥିମଧ୍ୟରୁ ଧନହାନି, ଜନହାନି, ପଶୁହାନି ହେଇଛି। ଯେଉଁ ବର୍ତ୍ତମାନ ମୁଁ ପ୍ରତିକାର କହିବି, ସେଇ ଜିନିଷ ସଂଗ୍ରହ କରିବ। ଦାଣ୍ଡ ଦ୍ୱାର ପଶ୍ଚିମ ପାଖକୁ ଘର ଭିତରେ, ଦାଣ୍ଡ ଦ୍ୱାରର ପଶ୍ଚିମ ପାଖକୁ ଘର ଭିତରେ ଗାତ ଖୋଳି ତାକୁ ପୋତିଦେଲେ ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଯିବ। କ'ଣ କରିବେ? ଏକ, ତମ୍ବାର ଏକ ଲୋଟା ଢାଙ୍କୁଣୀ ସହିତ ଆଣିବେ। ଦୁଇ, ରୂପାରେ ତିଆରି ନାଗନାଗୁଣି ଏକ ଯୋଡ଼ା। ତିନି, ରୂପାରେ ତିଆରି ଏକ ଛୋଟ ପାତ। ଚାରି, ଛୋଟ ଛୋଟ ପାଞ୍ଚଟି ଗୋଟା ଗୁଆ, ଯୋଉ ଗଳି ଗୁଆ। ପାଞ୍ଚ, ସାତ ଖଣ୍ଡ ପଗ ହଳଦୀ। ଏହି ସମସ୍ତ ବସ୍ତୁ ସହ ଶୁକ୍ଳପକ୍ଷ ଗୁରୁବାର ଦିନ ସ୍ନାନ ପରେ ଲୋଟାରେ ଜଳ ଭର୍ତ୍ତି କରି ତା ମଧ୍ୟରେ ସମସ୍ତ ଜିନିଷକୁ ରଖି ଧୂପ, ଦୀପ, ଚନ୍ଦନ, ଫୁଲ, ଭୋଗ ଦେଇ ଗୃହସ୍ୱାମୀ ପ୍ରଣାମ ପୂର୍ବକ ଲୋଟା ଉପରେ ଢାଙ୍କୁଣୀ ଦେଇ କୁହାଯାଇଥିବା ସ୍ଥାନରେ 1 ଫୁଟ ଗଭୀର ଗାତ ଖୋଳି ତାକୁ ପୋତିଦେବେ। ଦେଖିବେ, ଆପଣଙ୍କର ବାସ୍ତୁ ସମସ୍ୟା ଦୂର ହୋଇଯିବ। କେତେକ ସ୍ଥାନରେ ଦେଖାଯାଇଛି, କୌଣସି ତାନ୍ତ୍ରିକ ଦ୍ୱାରା ତନ୍ତ୍ରକ୍ରିୟା ହେବା କାରଣରୁ ଅଥବା ବାସ୍ତୁଦୋଷ ହେବା କାରଣରୁ ଘର, ଦୋକାନ, ଫ୍ୟାକ୍ଟ୍ରି କିମ୍ବା ଶସ୍ୟ ରହିବା ସ୍ଥାନରୁ ସମୃଦ୍ଧି, ବୈଭବ, ସମ୍ପନ୍ନତା ଉଭେଇ ଦେଇଥାଏ, ସବୁ ଉଭେଇ ଯାଇଥାଏ। ଏପରି ଭୁକ୍ତଭୋଗୀ ଲୋକଙ୍କ ପାଇଁ ଯେଉଁ ଉପାୟ ବର୍ତ୍ତମାନ କହୁଛି, ତାହା ଆପଣ କରିବେ। ଚିତ୍ରା ନକ୍ଷତ୍ର ଭୋଗ ଦିନ ଅଶ୍ୱତ୍ଥ ଓ ବରଗଛରୁ ଚାରୋଟି ଲେଖାଏଁ ସରୁ ଡାଳ ଭାଙ୍ଗି ଆଣି ଏବଂ ସେହି ଡାଳ ଗୁଡ଼ିକରୁ ନିଜ ହାତର 4 ଆଙ୍ଗୁଳି ମାପର କାଟି ନେବେ। ତାକୁ 4 ଆଙ୍ଗୁଳି ମାପର କାଟି ନେବେ। ତାକୁ 8 ଖଣ୍ଡ କିଳା ପ୍ରସ୍ତୁତ କରି ରଖିବେ। ସେହି ନକ୍ଷତ୍ର ଭୋଗ ବେଳେ, ସେଇ ଚିତ୍ର ନକ୍ଷତ୍ର ଭୋଗ ବେଳେ ଧଳା ଅରଖ ମଧ୍ୟ 4 ଆଙ୍ଗୁଳି ମାପରେ ଚାରି ଖଣ୍ଡ କିଳା ପ୍ରସ୍ତୁତ କରି ରଖିବେ। ଏଇ ତିନୋଟି ବସ୍ତୁ ମଧ୍ୟରୁ ଧଳା ଅରଖ ଟିକେ ମିଳିବା କଷ୍ଟକର ହେଇଯିବ, ତଥାପି ଆପଣ ଚେଷ୍ଟା କରି ନିଶ୍ଚିତ ଭାବରେ ପାଇପାରିବେ। ଯଦି ଧଳା ଅରଖ ନ ମିଳେ, ତେବେ ଅଶ୍ୱତ୍ଥ ବର ଡାଳ ଦ୍ୱାରା ଆପଣ ମଧ୍ୟ କାମ ଚଳାଇ ପାରିବେ। ଏବେ ପ୍ରତ୍ୟେକ 4 ଆଙ୍ଗୁଳି କିଳା ମୁଣ୍ଡରେ 2.1 ବିଭକ୍ତ 2, 2.5 ଇଞ୍ଚ ଲମ୍ବର ଲୁହା ଫିରିକି କଣ୍ଟା ତାକୁ ସେଇ ମୁଣ୍ଡରେ କିନା ପିଟିଦେବେ, ଯେପରି କଣ୍ଟା କିଳା ଦେହରେ ପଶିଯିବ। ବାହାରୁ ଦେଖିଲେ ଯେମିତି ଲାଗିବ ଯେ ଆପଣଙ୍କୁ ଲୁହା କଣ୍ଟା ଦେଖାଯାଉନଥିବ, ଯେମିତି ଆପଣ ଲୁହା କଣ୍ଟାକୁ ଦେଖିପାରୁନଥିବେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଏହାପରେ କରିବେ କ'ଣ? ଏହାପରେ କିଳାର ଉପର ମୁଣ୍ଡରେ ଯେଉଁଠାରେ ଲୁହା କଣ୍ଟା ପଶିଛି, ସେଇଠାରେ ଚାରି ପାଖୁଡ଼ା ଲେଖାଏଁ ଜାଫରାନ କେଶର କିଳା ମୁଣ୍ଡ ଉପରେ ରଖି କଣ କରିବେ? ନୂଆ ଲାଲ କପଡ଼ାରେ କିଳା ମୁଣ୍ଡକୁ ଗୁଡ଼େଇ ଦେବେ। ତାପରେ ଲୁହାରେ ତିଆରି ଚାରି ଗୋଟି ଛୋଟ ତ୍ରିଶୂଳ, ରୂପାରେ ତିଆରି ଚାରି ଗୋଟି ବା ଚାରି ଯୋଡ଼ା ନାଗନାଗୁଣି, ଚାରି ଗୋଟି କଣା ତମ୍ବା ପଇସା, ତମ୍ବା ପାତ୍ରକୁ ଗୋଲ କରି ତାକୁ କାଟିକି କଣା କରିଦେଲେ ଚଳିବ, ଚାରି ଗୋଟି କଉଡ଼ି, ଏଇସବୁ ଦ୍ରବ୍ୟକୁ ଏକତ୍ର କରି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ନେଇ ଅଶ୍ୱତ୍ଥ ଏବଂ ବରକିଳା ସହ ଘରର ଭିତରେ ଚାରି କୋଣରେ ଭଲ ଭାବରେ ଗାତ ଖୋଳି କିଳା ଗୁଡ଼ିକ ପୋତିଦେବ, ଯେପରି ତାହା ଉପରକୁ ଦେଖାଯିବ ନାହିଁ। ତାପରେ ପକ୍କା ହେଇଥିଲେ କଣ କରିବେ ନା ସିମେଣ୍ଟ ଦ୍ୱାରା ତାକୁ ଲିପିଦେବ, ନଚେତ ଯଦି ମାଟି ଦ୍ୱାରା ହେଇଥିବ ତାହେଲେ ମାଟିରେ ଆପଣ ତାକୁ ଲେପ ଦେଇଦେବେ। ପୋତା ହେଇଥିବା କିମ୍ବା ପୋତା ହେଇଥିବା କିଳା ଆପଣ କେବେ ହେଲେ ଖୋଲିବ ନାହିଁ। ସମସ୍ତ କ୍ରିୟା ଯେପରି ଚିତ୍ରା ନକ୍ଷତ୍ର ଭୋଗ କାଳରେ ହେବ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ମନେ ରଖନ୍ତୁ, ପ୍ରତ୍ୟେକ କୋଣରେ ପୋତିବା ପାଇଁ ବରକିଳା ଗୋଟିଏ, ଅଶ୍ୱତ୍ଥ କିଳା ଗୋଟିଏ, ସେଥିରେ ଲାଲ କନା ଗୁଡ଼ା ହୋଇଥିବ, ଏକ ଯୋଡ଼ା ନାଗନାଗୁଣୀ, ଗୋଟିଏ ତମ୍ବା କଣା ପଇସା, ଗୋଟିଏ ତ୍ରିଶୂଳ, ଗୋଟିଏ କଉଡ଼ି, ଏହିପରି ଚାରୋଟି କୋଣ ପାଇଁ ଚାରୋଟି ସେଟ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।